ଗୋପାଳ, ଏଇ ଗୋପାଳ।
ହଁ ଦିଦି।
କଣ କହୁଥିଲି କି, ତୋ ସାଙ୍ଗରେ ଟିକେ କଥା ଥିଲା, ଏଇଠି ବସ୍ ନା ପାଖରେ।
ନା, ପ୍ରକୃତରେ ଅନେକ କାମ ବାକି ପଡ଼ିଛି ନା, ସେଥିପାଇଁ।
ଆରେ, ସେ କାମ ପରେ ହବ, ତୁ ଆଗେ ମୋ ପାଖରେ ଆସିକି ବସିଲୁ, ତୋ ସହ ଟିକେ କଥା ଅଛି।
ହଁ, କୁହନ୍ତୁ।
ହଁ, ବସ୍ ଆଗେ।
ହଁ।
ଆରେ, ତଳେ କାହିଁକି ବସୁଛୁ? ଉପରେ ବସ୍ ନା।
ଉପରେ?
କଣ କହୁଥିଲି କି, ତୁ କେତେ ଯାଏଁ ପାଠଶାଠ ପଢିଛୁ କହିଲୁ?
ମୁଁ କ୍ଲାସ୍ 8 ପର୍ଯ୍ୟନ୍ତ ପଢ଼ିଛି, 8 ପର୍ଯ୍ୟନ୍ତ ପଢ଼ିଛି।
ତୁ ମତେ ଦିଦି ବୋଲି କାହିଁକି ଡାକୁଛୁ? ମୋର କଣ କିଛି ନାଁ ନାହିଁ କି?
ନା ନା, ସେମିତି କିଛି ନାହିଁ।
ତୁ କଣ ମତେ ଖରାପ ଭାବୁଛୁ କି?
ନା ନା, ମାନେ ନା, କଣ କହୁଥିଲି କି ମୁଁ
ଭଲ ଭାବରେ ଟିକେ ଗାଧେଇ ପଡ଼ିବୁ।
ଦିଦି, ମୁଁ ତ ଗାଧେଇ ସାରିଲିଣି।
ଆଚ୍ଛା।
ହଁ।
ଠିକ ଅଛି, ତାପରେ ବି ତୁ ଆଉ ଥରେ ଭଲରେ ଗାଧେଇ ପଡ଼ିବୁ। ସେଠି ନୁହଁ, ମୋ ପାଖରେ ଆସିକି ବସ୍। ଆହୁରି ପାଖରେ। ସେଠିକି ଯାଇ ଶୋଇପଡ଼। କଣ ହେଲା, ଯାଇକି ଶୋଇପଡ଼। ରୋଷେଇଟା କିନ୍ତୁ ତୁ ସତରେ ବହୁତ ବଢ଼ିଆ କରିଛୁ, ଯାହା ବି କହ। କିରି, ତୁ କଣ ପାଇଁ କିଛି ଖାଉନୁ? ଏଇ, କଣ ହେଲା ତୋର?
ନା, ପ୍ରକୃତରେ ଆମେ କଣ ଏଇଟା ଠିକ କଲେ?
କୋଉଟା?
ଏଇ ସାରା ଦିନ ଯୋଉଟା କଲେ ସେଇଟା, ମୁଁ କହୁଛି କି ସେଇଟା ପାପ ଦିଦି। ପ୍ରକୃତରେ ସମସ୍ତେ ଜାଣିପାରିଲେ ଆମକୁ ଖରାପ ଭାବିବେ। ଆଉ ଏସବୁ କରିବା ପାଇଁ ମୁଁ ତ ଭୁବନେଶ୍ୱର ଆସିନି। ଘରେ ଅସୁସ୍ଥ ମା ଅଛି, ଆଉ ମୁଁ ଟଙ୍କା ପଠେଇଲେ ତାର ଚିକିତ୍ସା ହବ। ଆଉ ମୁଁ ତ ଏମିତି କଲେ ମାକୁ ଟଙ୍କା ପଠେଇ ପାରିବିନି। ମୋତେ କ୍ଷମା କରିଦେବ ଦିଦି, ମୁଁ ଆଉ ଏଠି କାମ କରିପାରିବିନି। ମୁଁ କାଲି ଚାଲିଯିବି। ପ୍ଲିଜ୍ ମୋତେ ଭୁଲିଯିବ ଦିଦି।